ରାଜ୍ୟରେ ଦୁଇଟି ଘଟଣାର ଭାଇରାଲ ଭିଡିଓ ବେଶ୍ ରୋଚକ ହୋଇଛି। ଭଦ୍ରକ ତିହିଡ଼ି ଥାନା ବାଲିଚତୁରୀ ଅଞ୍ଚଳର ଦୁଇ ରୋଡ ରୋମିଓଙ୍କୁ ଗାଁ ଲୋକେ କାବୁ କରିଛନ୍ତି। ଯାହା କରିଛନ୍ତି ତାହା ଦେଖିବେ, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଉତ୍ତର ଜମ୍ବୁ ଗାଁରେ ଅନୈତିକ କାର୍ଯ୍ୟ ସନ୍ଦେହରେ ଜଣେ ଯୁବକଙ୍କୁ ଜୋତାମାଳ ପିନ୍ଧାଇଛନ୍ତି ଲୋକେ।
ରୋଡ ରୋମିଓଙ୍କୁ ପାନେ। ଦେଖନ୍ତୁ କିପରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚାଲିଛନ୍ତି ଦୁଇ ଯୁବକ। କଲେଜ ଛାତ୍ରୀମାନଙ୍କୁ ବାରମ୍ବାର ଫଲୋ କରିବା, କମେଣ୍ଟ ମାରିବା ଓ ଶେଷରେ ମୋବାଇଲ ନମ୍ବର ମାଗି ହଇରାଣ କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି ଗାଁ ଲୋକେ। ଗାଁ ଲୋକେ ଉଭୟ ଯୁବକଙ୍କୁ କାବୁ କରିବା ସହ ମାଡ଼ ମାରି ଆଣ୍ଠେଇ ଆଣ୍ଠେଇ ଗାଁ ଦାଣ୍ଡରେ ଚଲାଇଛନ୍ତି। ଯୁବକ ଦୁଇ ଜଣ ଭଦ୍ରକ ତିହିଡ଼ି ଅଞ୍ଚଳର। ଖବର ପାଇ ତିହିଡ଼ି ପୋଲିସ ଉଭୟ ଯୁବକଙ୍କୁ ଉଦ୍ଧାର କରିଥିଲା। ସେପଟେ କେନ୍ଦ୍ରାପଡ଼ା ଉତ୍ତର ଜମ୍ବୁ ଅଞ୍ଚଳରେ ଏ ଦୃଶ୍ୟ ଦେଖନ୍ତୁ। ଅନୈତିକ କାର୍ଯ୍ୟ ଅଭିଯୋଗରେ ଜଣେ ଯୁବକଙ୍କୁ ଜୋତା ମାଳ ପିନ୍ଧାଇଛନ୍ତି ଲୋକେ। ରବିବାର ବିଳମ୍ବିତ ରାତିରେ ଗାଁର ବନ୍ଦନା ମଣ୍ଡଳଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଜଣେ ଯୁବକ ତାଙ୍କ ଘରେ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ। ଘରେ ବନ୍ଦନା ଓ ତାଙ୍କ ପୁଅ ଶୋଇଥିବା ବେଳେ କବାଟ ବାଡ଼େଇବା ସହ ଝରକା ଭାଙ୍ଗିବାକୁ ଉଦ୍ୟମ କରୁଥିଲେ। ତେବେ ବନ୍ଦନା ପାଟି କରିବାରୁ ସେ ଚମ୍ପଟ ମାରିଥିଲା। ପରଦିନ ପୁଣି ଥରେ ଯୁବକ ଜଣକ ମେଡିସିନ ଦେବା ବାହାନାରେ ତାଙ୍କ ଘରେ ପଶିବାକୁ ଚେଷ୍ଟା କରିବା ବେଳେ ପଡ଼ୋଶୀମାନେ ତାକୁ କାବୁ କରିନେଇଥିଲେ। ସମ୍ପୃକ୍ତ ଯୁବକ ଜମ୍ବୁ ପଞ୍ଚାୟତର ସରପଞ୍ଚ ପଞ୍ଚମୀ ମଣ୍ଡଳଙ୍କ ପୁଅ ବିଶ୍ୱଜିତ ମଣ୍ଡଳ। ପ୍ରଶ୍ନ ଉଠୁଛି, ଗାଁ ଲୋକେ ପୋଲିସ ନିକଟରେ ଅଭିଯୋଗ ନକରି ଆଇନକୁ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ? ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା ଓ ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।